ଦୀପା, ମୁଁ ବିଧବା ନୁହଁ, ମୁଁ ସଧବା। ବାସ୍ ଏ ସମାଜକୁ ଟିକେ ପାଖରୁ ଦେଖିବା ପାଇଁ ଆଜି ମୁଁ ବିଧବା ସାଜିଛି। ଏ ସମାଜ ଯେତିକି ଭଲ ଦେଖାଯାଉଛି, ଏ ଜମାରୁ ବି ଭଲ ନୁହଁ। ଏଠି ଗୋଟେ ବିଧବା ନାରୀକୁ ବଞ୍ଚିବାକୁ ହେଲେ କେତେ ଯେ ଲୋକମାନଙ୍କର ନିନ୍ଦା, ଅପମାନ, ଟାହିଟାପୁରା ଶୁଣିବାକୁ ପଡ଼େ। ଆଜି ମୁଁ ସିନ୍ଦୁରର ମୂଲ୍ୟ ଠିକ୍ ବୁଝିପାରୁଛି। ହେ ପ୍ରଭୁ, ମୋ ମଥାରେ ମୋ ସିନ୍ଦୁରକୁ ସବୁବେଳେ ସାଇତି ରଖିଥାଅ।
ମଲା ମଲା, ସକାଳିଆ ରାଣ୍ଡି ଅଲଖଣିଟା ଆଇଲାଣି ଲୋ ମା, ଆଜି ଖାଇବାକୁ ମିଳିବ କି ନାଇଁ କେଜାଣି ବା।
ମଲା ମଲା, ସକାଳଟାରେ ଘଇତା ଖାଇ ମୁହଁଟାକୁ ଚାହିଁଲି।
ପାଟି ଏତେ ସକାଳୁ ସକାଳୁ କୁଆଡେ ମ? ଆମ ଆଡେ ଟିକେ ଆସ।
ଦୀପା, ଟେବୁଲ ଉପରୁ ଘଣ୍ଟାଟା ଆଣିଲ। ଏପଟେ ଡେରି ହେଇଗଲାଣି, ସେପଟେ ଅଫିସ କାମ, କ'ଣ ଯେ ମଣିଷ କରିବ। ଏତେ ଥର କହିଲା ପରେ ବି ସେ ଟପ୍ସ ଆଉ ଜିନ୍ସ।
ମୋ ଇଚ୍ଛା, ମୁଁ ପିନ୍ଧିବି।
ଜାଣିପାରୁନ ବୋଧେ।
ମୋତେ କାହା କଥାରେ ଯାଏ ଆସେ ନାହିଁ। ମୋ ଇଚ୍ଛା ମାନେ ମୁଁ ପିନ୍ଧିବି। ସବୁବେଳେ ମୁଁ ତମ କଥାରେ ଯାଇପାରିବିନି। ସେ ଶାଢ଼ୀ, ଶଙ୍ଖା, ସିନ୍ଦୁର ମୁଁ ଲଗେଇ ପାରିବିନି।
ସବୁବେଳେ ସେଇ ଦି ପଟ ଶଙ୍ଖା ଆଉ ଟିକିଏ ସିନ୍ଦୁର। ଭୁଲି ଯାଉଛ ବୋଧେ ତମେ ଓଡ଼ିଆ ଘର ବୋହୂ ବୋଲି।
ମୁଁ ସେ ଓଡ଼ିଆ ଘର ବୋହୂ ହିଁ ରହିପାରିବିନି। ତମର ଇଚ୍ଛା ଅଛି ଯଦି ମୋ ସହ ରୁହ, ନହେଲେ ଯାଅ।
ଆମ ଓଡ଼ିଆ ଘରେ ଅଛି, ଯଦି ଗୋଟେ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧେ ତାହେଲେ ସ୍ୱାମୀର ଆୟୁଷ ବଢ଼େ।
ଏ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଦେଲେ ସ୍ୱାମୀର ଆୟୁଷ ବଢ଼ିଯାଏନି। ଯାହାର ମରିବାର ଥିବ ସେ ଠିକ୍ ମରିଯିବ।
ତମେ ଆଜି ଯାଏଁ ଜାଣିପାରିଲନି ନା ଗୋଟେ ନାରୀ ଜୀବନରେ ସ୍ୱାମୀର ମୂଲ୍ୟ କେତେ? ଥରେ ଧଳା ଶାଢ଼ୀ ପିନ୍ଧି ବାହାରକୁ ଯାଅ, ଏ ସମାଜ ତମକୁ ଠିକ୍ ଉତ୍ତର ଦେଇଦେବ।
ମୁଁ କେତେ ବଡ଼ ଭୁଲ କରିଦେଲି। ପାଖରେ ଦେବତା ପରି ମଣିଷ ଥାଇ ମଧ୍ୟ ମୁଁ ତାଙ୍କୁ ଚିହ୍ନି ପାରିଲିନି। ଯାଉଛି, ତାଙ୍କୁ କ୍ଷମା ମାଗିନେବି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଜି ମୁଁ ଠିକ୍ ବୁଝିପାରୁଛି ଗୋଟେ ସ୍ତ୍ରୀ ଜୀବନରେ ତା ସ୍ୱାମୀର ମୂଲ୍ୟ କେତେ। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆଜି ବୁଝିପାରିଲ ବିନା ଶଙ୍ଖା ବିନା ସିନ୍ଦୁରରେ ଗୋଟେ ସ୍ତ୍ରୀ ବଞ୍ଚିବା ଯେ କେତେ କଷ୍ଟ? ହଉ, ତମେ ତମ ଭୁଲ ବୁଝିପାରିଲ, ସେତିକି ଆମ ପାଇଁ ଯଥେଷ୍ଟ। ଆସ,